ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ଲିଜ୍ ରିକ୍ୱେଷ୍ଟ, ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆମେ ଗୋଟେ ନ୍ୟୁ ପ୍ଲେସ୍ ଯିବା। ନ୍ୟୁ ପ୍ଲେସ୍ ଆମେ ଯେଉଁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନ୍ୟୁ ପ୍ଲେସ୍। ଏଇଟା ବ୍ୟାକ୍ ସାଇଡ଼୍ରେ ରହିଯାଇଛି ପୁରୁଣା ପୀଠ ଜନ୍ମସ୍ଥାନଟା, ସେଠି ସ୍ଥାପନା କରାଯାଇଛି। ଏଠି ନୂଆ ପ୍ଲେସ୍, ଆମେ ଚାଲନ୍ତୁ ଯିବା। ଏଇଟା ଆମର ଏଣ୍ଟ୍ରିଟା। କିନ୍ତୁ ଏଠି ଗାଡ଼ି ପାର୍କିଂ ହେଉଛି। ଦେଖନ୍ତୁ, ଆମେ ଗାଡ଼ି ଏଠି ଥୋଇକି ଯାଇଛୁ। ଏଠି ବ୍ୟାକ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଗୋଟେ ମହାଦେବ ମନ୍ଦିର।
ସେ ଗୁପଚୁପ ଖାଇବ କହୁଛି।
ଏଠି ପାର୍କର ପାଖରେ ଆମର ଏଠି ସବୁ ଗୁପଚୁପ, ଚାଟ୍ ସବୁ ଯାହା ମିଳେ ଖାଇବା ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ମିଳୁଛି।
ଗୁପଚୁପ ଖାଇବ କହୁଛି।
ଏନ୍ଜୟ କରିବେ ଆସିକି ବାହାରେ ଖାଇବେ ପାର୍କରେ ବୁଲିକି। ଆମେ ଚାଲ ଯିବା ରୋଷେଇ ଶାଳକୁ। ରୋଷେଇ ଶାଳ, ଶୟନ କକ୍ଷ, ଏଇଭଳିଆ ଭଲ ଭଲ ପ୍ଲେସ୍ ଅଛି।
ଆଣିବାକୁ ମନା କଲ। ଏଇଠି ଦେଖନ୍ତୁ।
ଏଇଟା ତାଙ୍କର ଏଣ୍ଟ୍ରି।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 10 ଟଙ୍କା, ଷଠି ଘର ପାଇଁ 10 ଟଙ୍କା ଲେଖା ଧାର୍ଯ୍ୟ କରାଯାଇଛି।
ଟିକେଟ୍ ଜଣେ 20 ଟଙ୍କା ଲେଖା, ବଡ଼ ଲୋକ, ବଡ଼ ବଡ଼ ଲୋକମାନଙ୍କ ପାଇଁକା ଏଣ୍ଟ୍ରିଟା। ଚାଲନ୍ତୁ ଯିବା, ଭିତରେ କ'ଣ ଅଛି ଦେଖିନେବା।
କୌଣସି ଜିନିଷ ଓ ସାମଗ୍ରୀରେ ହାତ ବୁଲାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ୍ ରୋଡ଼କି ଯାଆନ୍ତୁ।
ଏଠି ଦେଖନ୍ତୁ ରୋଷେଇ ଘର, ଶୟନ କକ୍ଷ। କୁଆଡ଼ିକି କୁଆଡ଼େ ଗଲେ?
ସରିଲା, ଆମେ ଏବେ ଗାଁ ଅଭିମୁଖେ। ଗାଁର ଅଧାରେ ଆମେ ବୁଲା ସରିଲା, ଆମେ ଏବେ ଘରକୁ ଫେରିବୁ। ଆଉ ସେଇଟା ଆମ ଘରରେ। ହଉ, ରହିଲୁ, ବାଏ ବାଏ।
ଯାଉନା। ସମସ୍ତେ ଯାଉନ, ମୁଁ ଉଠେଇ ଦଉଛି। ପୁଅ ଆସୁଛନ୍ତି।